ଘରେ କାଲିଠୁ ବାସି ରୁଟି ଥିଲା, ତ କ'ଣ କରିବି ବୋଲି ଚାଲନ୍ତୁ ଦେଖାଉଛି। ତ 2ଟା ଦେଶୀ ଅଣ୍ଡା ନେଇଥିଲି ମୁଁ, ଆପଣ ଚାହିଁଲେ ନର୍ମାଲ ଅଣ୍ଡା ବି ନେଇପାରିବେ। ତାକୁ ଫେଣ୍ଟି ଦେଇକି ଏମିତି ଆମଲେଟ୍ ଟାଇପ୍ର ବନେଇ ଦେଇଛି। ତା ଉପରେ କ'ଣ କଲି, ରୁଟି ଦେଇଦେଲି। ରୁଟିକୁ ଟିକେ ଲେଉଟ ପାଉଟ କରିଦେଲି, ଯେମିତି ଆମଲେଟ୍ଟା ଭଲ ଭାବରେ ସିଝିଯାଇବ। ତାପରେ ସାହୁ ବାବୁ ଆସିଥିଲେ ଏପଟେ, ସେ ବାଇଗଣ କାଟି ଦେଉଛନ୍ତି। ଘୋଳପୁର ବାଇଗଣ ଏଇଟା ମୁଁ ଭାଜିବି ବୋଲି ସେ କାଟି ଦେଉଛନ୍ତି। ଆଉ ତାପରେ କ'ଣ କଲେ, ଯେଉଁ ରୁଟି ଆମଲେଟ୍ କରିଥିଲି ସେଥିରେ ଟମାଟୋ ସସ୍ ଦେଇକି ଏମିତି ରୋଲ ଟାଇପ୍ର ମୋଡ଼ିଦେଲେ ଆଉ 2ଟା ଚିକେନ ପକୋଡ଼ା ଦେଲେ। ମୋର ବ୍ରେକଫାଷ୍ଟ ତ ହେଇଗଲା। ଆଉ ଏପଟେ ଘୋଳପୁର ବାଇଗଣ ଭଜା ବି ବସେଇଛି। ତାପରେ ମାଇଁ ଶାଶୁ ପଠେଇଥିଲେ ଛୁଇଁ, ତାଙ୍କ ବାଡ଼ିର ଛୁଇଁ କେତେ ଲମ୍ବା ଲମ୍ବା ହେଇଛି, ତାକୁ ମଧ୍ୟ ରଖିଦେଲି, କାଲି ଭାଜିବି ବୋଲି। ଆଉ ପିଲାମାନଙ୍କୁ ଏଠି ଖାଇବାକୁ ଦେଇଦେଇଛି ଭାତ, ସାନ ପୁଅର ମାଛ ଆଉ ବଡ଼ ପୁଅର ଚିକେନ। ତ ଏମିତି ସେମାନେ ଖାଇସାରିଲା ପରେ ସନ୍ଧ୍ୟାବେଳର ଆଇଟମ୍ ଆଜି ହେଉଛି ଅଣ୍ଡା ଚପ୍, ପିଲାମାନେ ବାହାରୁ କିଣିକି ଆଣିଥିଲେ। ଆଉ ତା ସହିତ ବୋଉ ପଠେଇଥିଲା ଘରୁ 2ଟା ଥଣ୍ଡା। ତ ଦି ପୁଅଙ୍କ ଠାରୁ ଆଣିଲି ହାରି, ତା ଥରୁ ଢୋକେ ତା ଥରୁ ଢୋକେ ଏମିତି ପିଇଦେଲି, ମଜା ଲାଗିଲା ବହୁତ। ତ ସେଇଟା ପିଇ ସାରିଲା ପରେ ପିଲାମାନେ ଯାଇଥିଲେ ପଡ଼ିଶା ଘର ଝିଅର ଜନ୍ମଦିନ ପାଇଁ, ସେମାନେ ଆଇସ୍କ୍ରିମ୍ ଖାଉଛନ୍ତି, ମୁଁ ଭିଡ଼ିଓ କରିକି ଏନ୍ଜୟ କରୁଛି।